ଏ ଗୁଳୁଗୁଳିରୁ କେବେ ମୁକ୍ତି ପାଇବେ ସେମାନେ? ଏ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ମୌସୁମୀ ଶେଷରେ ଓଡ଼ିଶାରେ ଆସି ପହଞ୍ଚିଛି, ଯେଉଁଟାକି ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମୌସୁମୀ ଜନିତ ବର୍ଷା ମଧ୍ୟ ହୋଇଯାଇଛି। ୟା ଭିତରେ ଯଦି ଆପଣ ଦେଖିବେ, ଆଜି ମୌସୁମୀ ଆସି ଓଡ଼ିଶାରେ ପହଞ୍ଚିଛି, ପାଣିପାଗ ବିଭାଗ ଏହା ହିଁ କହୁଛି। ତେବେ ଯାହା ଆକଳନ କରାଯାଉଥିଲା ପୂର୍ବରୁ, ସେ ସମୟ ଅନୁସାରେ ଯଦିଓ କିଛିଟା ଡେରି ହେଇଛି, କିନ୍ତୁ ଆସିକି ପହଞ୍ଚିଛି ମୌସୁମୀ। ଆଉ ଲୋକଙ୍କ ଭିତରେ ଗୋଟେ ଖୁସି ମଧ୍ୟ ଦେଖିବାକୁ ମିଳିଛି ମୌସୁମୀର ଆଗମନକୁ ନେଇ। ତେବେ ମୌସୁମୀ ଆସିଛି, ବର୍ତ୍ତମାନ ଲୋକମାନେ ଆଶା କରିବେ କି ଗରମ ଗୁଳୁଗୁଳିର ମାତ୍ରା ଟିକେ କମ୍ ରହିବ। ତେବେ ଯଦିଓ ବର୍ଷାର ମାତ୍ରା ଯାହା ବି ହେଉନା କାହିଁକି, ପ୍ରାକ୍ ମୌସୁମୀ ବର୍ଷା କଥା ଯଦି ଆମେ ଚିନ୍ତା କରିବା, ଯେତେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା ଯାହା ଆକଳନ କରାଯାଉଥିଲା ସେ ଅନୁସାରେ ହେଇନି। ତେବେ ଏ ବର୍ଷା କେତେ ହେବ, କ'ଣ ହେବ, ତାହା ତ ପରବର୍ତ୍ତୀ ସମୟ ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିର ଖବର ଯେଉଁଟା ମୌସୁମୀ ଆସି ପହଞ୍ଚିଛି ଆଉ ଆଜି ପହଞ୍ଚି ସାରିଛି ମୌସୁମୀ, ଆଉ ଗରମ ଗୁଳୁଗୁଳିରୁ ନିହାତି ଭାବରେ ତ୍ରାହି ମିଳିବ ବୋଲି ଆମେ କହିପାରିବା। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବରୁ ରଜରେ ମୌସୁମୀ ଛୁଇଁବା ନେଇ ସୂଚନା ଦେଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା ସତ ହେଇଛି ଏବଂ ମୌସୁମୀ ମଧ୍ୟ ରଜ ଭିତରେ ହିଁ ଆସି ଛୁଇଁଛି। ଯେହେତୁ ଆଜି ଶେଷ ରଜ ରହିଛି, ଏହା ଭିତରେ ଯଦି ଦେଖିବା ମୌସୁମୀ ଆସି ପହଞ୍ଚିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଯାଇଛି। ତେବେ ଆଗାମୀ ଦିନରେ ହିଁ ଜଣାପଡ଼ିବ ଓଡ଼ିଶାର କେଉଁ କେଉଁ ସ୍ଥାନରେ ମୌସୁମୀ ସକ୍ରିୟ ରହିବ ଏବଂ କେଉଁ କେଉଁ ସ୍ଥାନରେ ନିଷ୍କ୍ରିୟ ରହିବ। ଏ ଆକଳନ କେବଳ ପାଣିପାଗ ବିଭାଗର ତଥ୍ୟ ଉପରେ ହିଁ ନିର୍ଭର କରେ। ପାଣିପାଗ ବିଭାଗ କେବଳ ଆକଳନ କରିବ। ତେବେ ପାଣିପାଗ ନେଇକି କାହାର କିଛି ସ୍ଥିତି ତାକୁ ଆକଳନ କରିବା ମଧ୍ୟ ସହଜସାଧ୍ୟ ନୁହେଁ। ଯେହେତୁ ଆଗରୁ ଆକଳନ କରାଯାଉଥିଲା ଯଥେଷ୍ଟ ସମୟ ପୂର୍ବରୁ ମୌସୁମୀ ଆସି ପହଞ୍ଚିବ, ସେଥିରେ ସାମାନ୍ୟତମ ଡେରି ହେଇଛି। ଆଉ ଯାହା ବି ଆକଳନ କରାଯାଉଥିଲା କି ରଜ ପୂର୍ବରୁ ମୌସୁମୀ ଛୁଇଁବ, ରଜ ସମୟରେ ମୌସୁମୀ ଛୁଇଁବ, ଏହା ସତ ହୋଇଛି ଆଉ ମୌସୁମୀ ଆସି ପହଞ୍ଚିଛି। ଯଦି ଦେଖିବା ଆଜି ମୌସୁମୀ ପହଞ୍ଚିଛି ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ, ମୌସୁମୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଲୋକମାନଙ୍କର ଯେଉଁ ଚାତକ ପରି ଅନେଇ ରହିଥିଲେ ସମସ୍ତେ ମୌସୁମୀ କେବେ ଆସିବ, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ସମସ୍ତେ ଅନେଇ ରହିଥିଲେ ଚାତକ ପରି ଯେ ମୌସୁମୀ କେବେ ଆସିବ ଆଉ ଗରମ ଗୁଳୁଗୁଳିରୁ ସେମାନେ ମୁକ୍ତି ପାଇବେ, ଏହା ଗୋଟିଏ ନିହାତି ଭାବରେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ରାଜେଶ।
ଦେଖନ୍ତୁ, ମୌସୁମୀ ତ ଆଜି ପର୍ଯ୍ୟନ୍ତ ଠକି ଚାଲିଥିଲା, କିନ୍ତୁ ଶେଷ ପ୍ରତିଶ୍ରୁତି ଅନୁସାରେ ଶେଷ ରଜରେ ସେ ଓଡ଼ିଶାକୁ ନିଜର ସ୍ପର୍ଶ ଦେଇଛି ଏବଂ ଦକ୍ଷିଣ ଓଡ଼ିଶାରୁ ପ୍ରବେଶ କରିଛି ମୌସୁମୀ ବାୟୁ। ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଆଜି ଦକ୍ଷିଣ ଓଡ଼ିଶାର ପ୍ରାୟତଃ 4ଟି ଜିଲ୍ଲାରେ ଏହା ବର୍ଷିଛି ଏବଂ ଆଉ କିଛି ଜିଲ୍ଲାରେ ଏହା ସ୍ପର୍ଶ କରିଛି। ଆସନ୍ତା 72 ଘଣ୍ଟା ଭିତରେ ଯଦି ଫେଭରେବଲ୍ କଣ୍ଡିସନ୍ ବା ପାଗ ଅନୁକୂଳ ରହିଲା, ଏହା ସମଗ୍ର ଓଡ଼ିଶାର 30ଟି ଯାକ ଜିଲ୍ଲାକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆମେ କହିପାରିବା, ଯେଉଁଭଳି ଭାବେ ସମସ୍ତେ ଚାତକ ପରି ଅନେଇ ରହିଥିଲେ, ଆପଣ କହୁଥିଲେ ବାସ୍ତବ କଥା, ସାଧାରଣ ଲୋକଠାରୁ ଧନୀଠୁ ଗରିବ ଏବଂ ଚାକିରିଆଠୁ ଆରମ୍ଭ କରିକି ଚାଷୀ ଭାଇ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି ଯେ ଓଡ଼ିଶାରେ ପ୍ରବେଶ କରିଛି। କାରଣ ଯିଏ ଚାକିରିଆ ସିଏ ବି ଗରମରେ ସଢ଼ୁଥିଲା ଏବଂ ଯିଏ ଚାଷୀ ସିଏ ମଧ୍ୟ ନିଜ ଫଟା ବିଲକୁ ଅନେଇକି ଦୁଃଖ କରୁଥିଲା। ସେଇଭଳି ଭାବେ ଧନୀଟିଏ ଯିଏ ଏସି ରୁମ୍ରେ ରହୁଥିଲା ସିଏ ମଧ୍ୟ ମୌସୁମୀର ସ୍ପର୍ଶକୁ ଚାହୁଁଥିଲା, କାରଣ ସିଏ ବି ବାହାରକୁ ଆସିଲେ ଗୁଳିଗୁଳିରେ ସିଝୁଥିଲା। ଏବଂ ଗରିବ ଲୋକଟିଏ ଯେ ନିଜ ଚାଳ ଘରେ ଲାଇନ୍ ନଥାଇକି ବିଞ୍ଚଣା ବିଜୁଥିଲା ସିଏ ମଧ୍ୟ ଚାହୁଁଥିଲା। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ଏ ମୌସୁମୀକୁ ନେଇକି ସମସ୍ତେ ଖୁସି ଅଛନ୍ତି। ଯେହେତୁ ଉତ୍ତର ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ ନାଲଗୋଣ୍ଡା ଏହି ଅଞ୍ଚଳରେ ଗତକାଲି ମୌସୁମୀ ସକ୍ରିୟ ଥିଲା ଏବଂ ଆସନ୍ତା 48 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଥିଲା, କାରଣ ଫେଭରେବଲ୍ କଣ୍ଡିସନ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବାର ଯଥେଷ୍ଟ ସହାୟକ ଥିଲା ବୋଲି ପାଣିପାଗ ବିଭାଗ ଅନୁମାନ କରିଥିଲା। ତେଣୁ ଏସବୁ କଣ୍ଡିସନକୁ ଦେଖିବାକୁ ଗଲେ ଆଜି ଅଫିସିଆଲି ଓଡ଼ିଶାର ଯେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ HR ବିଶ୍ୱାସ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଏବଂ ଏକଥା କହିଛନ୍ତି ସତ ଯେ ଜୁନ୍ ମାସରେ ଯେଉଁ ମାତ୍ରାରେ ବର୍ଷା ହେବା କଥା, ମାସର ଅଧା ସରିଲାଣି, ସେଭଳି ମାତ୍ରାରେ ବର୍ଷା ହେଇନି, ବହୁତ ନିରାଶ କରିଛି। କିନ୍ତୁ ଗତକାଲି ଯେଉଁଭଳି ଭାବେ କାଳବୈଶାଖୀର ପ୍ରଭାବରେ 259 ଥିଲା ନିଅଣ୍ଟିଆ ବର୍ଷା, ତା ଖସି ଆସି 211ରେ ପହଞ୍ଚିଛି। ତେଣୁ ଯଦି ଆଗାମୀ ଯେଉଁ 14 ଦିନ ବା 15 ଦିନ ହାତରେ ରହିଲା, ଯଦି ନିୟମିତ ଭାବେ ବର୍ଷା ହୁଏ ତାହେଲେ
ରାଜେଶ, ଯଦି ଦେଖିବା ଆମେ ଏଇ ଯେଉଁ ମୌସୁମୀ ଜନିତ ବର୍ଷା କେବେଠାରୁ ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି, ଆଉ ସାରା ଓଡ଼ିଶା କେବେ ଭିଜିବ ମୌସୁମୀରେ?
ସେଇଟାର ପର୍ଟିକୁଲାର ଉତ୍ତର ପାଣିପାଗ ବିଭାଗର ନିର୍ଦ୍ଦେଶକ ଦେଇନାହାନ୍ତି। ସେ କହିଛନ୍ତି ସବୁବେଳେ ଗୋଟେ ମୌସୁମୀ ବାୟୁକୁ ଯେକୌଣସି ଭୂଖଣ୍ଡରେ ପ୍ରବେଶ କରାଇବା ପାଇଁ ସବୁଠୁ ବଡ଼ ଫେଭରେବଲ୍ କଣ୍ଡିସନ ମୌସୁମୀ ପାଇଁ ବିଶେଷ କରି ଲଘୁଚାପର ଥାଏ। କାରଣ ଲଘୁଚାପ ଯେତେ ସୃଷ୍ଟି ହେବ ଏବଂ ଯେତେ ଚାପ ସୃଷ୍ଟି ହେବ ସିଏ ବାୟୁକୁ ଭୂପୃଷ୍ଠ ଆଡ଼କୁ ଟାଣିବ ବା ପୁଲ୍ କରିବ। କିନ୍ତୁ ଏଥରକ ଦେଖାଦେଇଛି ଯେଉଁ ମାତ୍ରାରେ କାଳବୈଶାଖୀ ହେବା କଥା, ଲଘୁଚାପ ହେବା କଥା, ସେ ମାତ୍ରାରେ ଆସୁନାହିଁ। ତେଣୁ ଏଇ ଯେଉଁ ୱିଣ୍ଡ ଫ୍ଲୋଟା ରହିଛି ତାର ଡିରେକ୍ସନ ଲଘୁଚାପରେ ଯଦି 500 କିଲୋମିଟର ଥାଏ ତାହେଲେ ଫେଭରେବଲ୍ କଣ୍ଡିସନ ବା ନର୍ମାଲ ସ୍ପିଡଟା 100କୁ ଖସିଯାଇଥାଏ। ତେଣୁ ଆପଣ ଅନୁମାନ କରନ୍ତୁ ଗୋଟେ ଗାଡ଼ିଟେ 500 କିଲୋମିଟର ପ୍ରତି ଘଣ୍ଟାରେ ଆସୁଥିବ ଏବଂ 100 କିଲୋମିଟର ପ୍ରତି ଘଣ୍ଟାରେ ଆସୁଥିବ, ତେଣୁ ରିଚ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥାଏ। ତେଣୁ ଆପଣ ଯେଉଁ କହିଲେ କେତେ ଘଣ୍ଟା ଭିତରେ, ସେଇଟାର ଉତ୍ତର ଦେଇପାରିନାହାନ୍ତି, କାରଣ ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ପାଗ ବିଭିନ୍ନ ପ୍ରକାର ରୂପ ପରିବର୍ତ୍ତନ କରିଥାଏ ଏବଂ ପ୍ରକୃତି ପରିବର୍ତ୍ତନ କରିଥାଏ। ତେଣୁ ଆଜିର ପ୍ରକୃତି ଅନୁସାରେ, କାରଣ ଗତକାଲି ପାଣିପାଗ ବିଭାଗ କହିଥିଲା ଯେ 48 ଘଣ୍ଟା ଭିତରେ ରାଜ୍ୟକୁ ଛୁଇଁବ, କିନ୍ତୁ 24 ଘଣ୍ଟାରେ ଛୁଇଁଗଲା। ତେଣୁ ଯେପର୍ଯ୍ୟନ୍ତ ଫେଭରେବଲ କଣ୍ଡିସନ ରହୁଛି ଏବଂ ଗୋଟେ ପ୍ରେସର କ୍ରିଏଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏହା ସାରା ଓଡ଼ିଶାକୁ ଛୁଇଁବନି ପାର୍ସିଆଲ।
ଏହା ତ ପାଣିପାଗ ବିଭାଗ ଆକଳନ କରିବ। ତେବେ ରାଜେଶ, ଯଦି ଦେଖିବା ଆମେ ପ୍ରାକ୍ ମୌସୁମୀ ବର୍ଷା ଯେତିକି ହେବା କଥା ସେତିକି ହେଇପାରିନଥିଲା, ତେବେ ଆମେ କ'ଣ କହିବା ଯେ ଏଇ ଯେଉଁ ମୌସୁମୀ ବର୍ତ୍ତମାନ ଆସିଛି ଏହା ଆଗକୁ ଠକିଦେବନି ତ? ଯେତିକି ପରିମାଣର ବର୍ଷା ହେବା କଥା ସେତିକି ବର୍ଷା ହେବ ତ? ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଏହାକୁ ନେଇକି?
ଦେଖନ୍ତୁ, ଅନେକ ବାର ଠକି ଦେଇଛି, ଗତ ବର୍ଷ ଠକିଛି, ତା ପୂର୍ବ ବର୍ଷ ଠକିଛି, କାରଣ ବର୍ତ୍ତମାନ ପୁରା ପୃଥିବୀର ବାୟୁମଣ୍ଡଳ ଉତ୍ତପ୍ତ ହୋଇସାରିଛି। ଆମେ କହିପାରିବା ଗ୍ଲୋବାଲ ୱାର୍ମିଂ ଯୋଗୁଁ ସବୁକିଛି ଏପଟ ସେପଟ ହୋଇଯାଉଛି। ଏବେ 12 ମାସରୁ ପାଖାପାଖି 8 ମାସ ବା 10 ମାସ ରହିଯାଉଛି କେବଳ ଖରା ଦିନର ଅନୁଭୂତି, ଆଉ ବାକି ଯେଉଁ 4 ମାସ ରହିଲା ବା 2 ମାସ ରହିଲା, ସେହି ସମୟରେ ଆମକୁ ବର୍ଷା ଏବଂ ଶୀତ ଏଇ ଦୁଇଟି ଅନୁଭବ ହେଉଛି। ତେଣୁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ପରିସ୍ଥିତିରେ ଯେପର୍ଯ୍ୟନ୍ତ ଗୋଟେ ପ୍ରକାର ଫେଭରେବଲ କଣ୍ଡିସନ ହେଉନାହିଁ, ସେ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଠିକ୍ସେ ହେବ ନାହିଁ। କାରଣ ହେଉଛି ଆଷାଢ଼ ମାସ ଶ୍ରାବଣ ମାସର ଗୋଟିଏ ହେଉଛି ନେଚର ହେଉଛି ଯେ ଶ୍ରାବଣ ମାସରେ ଏହା ଅନବରତ ବା ଧାରା ଶ୍ରାବଣ ହୋଇଥାଏ, କିନ୍ତୁ ଆଷାଢ଼ ମାସରେ ତୁହାକୁ ତୁହା ହୋଇଥାଏ। ତେଣୁ ଯେପର୍ଯ୍ୟନ୍ତ ପାଗ ଅନୁକୂଳ ନ ହେଇଛି ଏବଂ ଏହା ମୌସୁମୀକୁ ପୁଲ୍ ନ କରିଛି, ସେ ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବ ନାହିଁ। ତେଣୁ ପାଣିପାଗ ବିଭାଗ ଏ ବର୍ଷ ସ୍ୱାଭାବିକ ମୌସୁମୀ ହେବ ବୋଲି କହିଥିଲେ ମଧ୍ୟ ପ୍ରାଥମିକ ଆକଳନରୁ ଏହା ଭୁଲ ପ୍ରମାଣିତ ହୋଇଛି।
ରାଜେଶ, ନିହାତି ଭାବରେ ଆମେ କହିପାରିବା କି ଅଳ୍ପ ଡେରି ହେଉନା ପଛେ କାହିଁକି ଶେଷରେ ଓଡ଼ିଶା ଛୁଇଁଛି ମୌସୁମୀ, ଆଉ ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତିର ବାତାବରଣ ମଧ୍ୟ ଖେଳିଯାଇଛି ୟାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଆପଣ।